ଚ୍ୟାନେଲକୁ ଇଭିନିଂ କରିବୁ ଗାଇସ୍। ତ ଆଜି ଆପଣମାନଙ୍କୁ ବହୁତ ଦିନ ପରେ ଆସିଛି ଆମର କଟକ ମହାନଦୀ ବାଲି, ଯେଉଁଟାକି ଏବେ ଶୁଖି ଯାଇଛି। ବିଶ୍ୱାସ କରନ୍ତୁ, ଏଇଠି କ'ଣ ପାଇଁ ତାର ଗୋଟେ କାରଣ ଅଛି। ତ ଯେତେବେଳେ ମୁଁ ସେଭେନ୍ କ୍ଲାସ୍ରେ ପଢ଼ୁଥିଲି, ତ ଏଇଠିକାର ଛୋଟ ଯେତେ ଥିଲି ମୁଁ ସେଭେନ୍ କ୍ଲାସ୍ରେ, ତ ଏଇଠି କ'ଣ ହୁଏ ନା, ସେତେବେଳେ ଲୋକମାନେ ଯେଉଁ ଆମର କାର୍ତ୍ତିକ ମାସ ଆସିଲେ ମାନେ ଲୋକମାନେ ଏ ବାଲିକି ଆସନ୍ତି। ମାନେ ଆମର ମୁଁ ଯେତିକି କହିବି, ଆମ ଅଧା ଚାଉଳାଗଞ୍ଜର ଲୋକମାନେ, ଆମର ଗୋଟେ ମଠ ଅଛି, ତ ସେଇଠିକାର ସବୁ ଲୋକମାନେ, ନନା ବି ଆସନ୍ତି, ସବୁ କିଛି ଆସନ୍ତି। ତ ସେଇଠି ହୁଏ, ତ ସେମାନେ ବାଲିକି ଆସନ୍ତି ଖାଇବା ପାଇଁ। ମାନେ ଠାକୁରଙ୍କ ପୂଜା ହୁଏ କାର୍ତ୍ତିକ ମାସରେ ଆଉ ବୃନ୍ଦାବତୀ ମାଆଙ୍କ ପୂଜା ହୁଏ ଆଣ୍ଡ ବହୁତ ଲୋକ ଆସନ୍ତି ଖାଇବା ପାଇଁ। ତ ଆଜି ପୁଣି ଆଜି ମନେ ପଡ଼ିଯାଉଛି, କାର୍ତ୍ତିକ ମାସରେ ଯେ ଛୋଟ ଥିଲି, ବହୁତ କିଛି ଲୋକ ଆସିକି ବହୁତ ମଜାମସ୍ତି ଆମେ ବାଲିରେ କରୁଥିଲୁ। ବହୁତ ମଜାମସ୍ତି କରୁଥିଲୁ, ଏମିତି ମଜାମସ୍ତି କରୁଥିଲୁ ଯେ ଆମେ ପଳେଇ ଆସୁ 10ଟାରୁ, ଯାଉ 6ଟାରେ, କାହିଁକିନା 5ଟା 6ଟାରେ ଯାଉ, କାହିଁକିନା ସେତେବେଳେ ଏଇଠି ଆମେ ବସିକି ବହୁତ କବାଡ଼ି ଖେଳୁ ଆଣ୍ଡ ପିଲାମାନେ ରେସ୍ ଦିଆ ଦେଇ ଖେଳୁ, ବିଷ ଅମୃତ ଖେଳୁ, ବହୁତ କିଛି ଖେଳୁ। କାହିଁକି ନା ଏ ଜାଗାଟା ସେମିତିଆ ବଢ଼ିଆ ଲାଗେ। ଆଣ୍ଡ ବର୍ଷକରେ ଥରେ ଆମେ ସେଇ ଦିନଟା ଏଇ ବାଲିରେ ବହୁତ ମଜାମସ୍ତି କରୁ ଆଣ୍ଡ ବୃନ୍ଦାବତୀ ମାଆଙ୍କୁ ପୂଜା ହୁଏ। ତ ସେଇଥିପାଇଁ ଆଉ ଯେଉଁମାନେ ଆପଣମାନଙ୍କର କିଛି ସ୍ମୃତି ଅଛି, ଏମିତି କାର୍ତ୍ତିକ ମାସ ଆସିଲେ ଏ ବାଲି ପଠାରେ କ'ଣ କ'ଣ ହୁଏ, ତ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଣ୍ଡ ହଁ, ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଆଣ୍ଡ ମୋତେ ତ ବହୁତ ଭଲ ଲାଗେ ଏ ଜାଗା, ଗୋଟେ ଶାନ୍ତି ପ୍ଲେସ୍ ଜାଗା କହିବାକୁ ଗଲେ। ବଟ୍ ପାଣି ଏବେ ହେଇନି, ଏଇଟା କାର୍ତ୍ତିକ ମାସରେ ଖରା ଅଛି ବୋଲି ଏଠି ପାଣି ହେଇନି। ବଟ୍ ଚାଲନ୍ତୁ, ଆଗକୁ କ'ଣ ହେଉଛି ଆପଣଙ୍କୁ ଦେଖେଇବି। କୁଆଡ଼େ ବୁଲିବାକୁ ଆଇଛୁ? ହଁ, ଏ ଯୋଉ ଟେରି, ତ ଦେଇର ମୁହଁଟା କେମିତିକା? ଇଆଡ଼େ ଅନେଇ କହିଦେ ତ, ଦେଇର ମୁହଁଟା କେମିତିକା? ଏମିତିକା ଦେଇକି ବାଡ଼ା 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 ବାଡ଼ା, ଆହୁରି ମାର ଆହୁରି। ଆଜି ବୁଲିବାକୁ ଆସିଛି ବହୁତ ଦିନ ପରେ ନା କ'ଣ? ବୁଲିବାକୁ ଆସିଛୁ, ନାଚିବୁ କେମିତି କହିଲୁ? ମାମା, ତୁ ଗାଧେଇବୁ? ହଁ, ଆଜି ବାଲିକୁ ଆସିଛୁ ଭାତ ଖାଇବା, ଭୋଜି ଖାଇବା ପାଇଁ। ଭୋଜି ଖାଇବାକୁ ଆଇଛୁ? ଆଉ କ'ଣ ଖାଇବାକୁ ଆଇଛୁ? ଆବେ, ତମ ଏ ଯୋଉ ବାଲିରେ ଖାଇବା ହୁଏ କାର୍ତ୍ତିକ ମାସରେ, ଜାଣିଛୁ ପିଲାମାନେ? ହଁ, ତମ ଛୋଟବେଳେ କାହାର ମନ ଅଛି? ତୋର ଅଛି ମନ? ତୁ ତ ଅଣ୍ଡାର ଫୁଟ ନେଲେ ମାଡ଼ ଖାଇବୁ। ଚାଲ, ତୁ ରିଲ୍ ବନେଇବା ପାଇଁ ଆଇଛୁ? ହଁ, ତୁ ଆଉ ତୁ ଭୋଜି ଖାଇବୁ? ଭୋଜି ଖାଇବୁ? ହଁ, ତୁ ଖାଲି ଇଏ ଖାଲି ସବୁ। ହଁ, ତୁ ଭୋଜି ଆଉ କାଇଁ ନା ଆସିନାହାନ୍ତି ତ ଆଜି କାର୍ତ୍ତିକ ମାସରେ ଆଜି ଭୋଜି ହବ, ତୁ ଖାଇବୁ ତାହେଲେ। ଆଉ ନଣ୍ଡା ଭାଇ ତୋ ପାଇଁ ନେଇକି ଆସିବ କୁରକୁରି। ତୁ ରିଲ୍ କରିବୁ? ହଁ, ଆକୁ ଯାହାକୁ ପଚାରିବ ଖାଲି ହଁ ହଁ ହଁ। ଆଉ ଆକୁ ପଚାରିଲେ ନା। ଏଠି ଯୋଉ ଗାଈ ଗୁହାଳ ପାଇଁ ରହିଛି ନା, ବାପରେ ବାପ, କଣ ଟିକେ ଗୋଟେ ଗାଈ ଫାଇ ରଖି ଇଏ କରୁନୁ, ଭଲ ହବ। ତ ଯେଉଁମାନେ ଗାଈ ସମ୍ଭାଳିବା ପାଇଁ କିମ୍ବା ଗାଈର ଇଏ ଯାହା କରିବା, ଆକୁ କଣ୍ଟାକ୍ଟ କରନ୍ତୁ, ଇଏ ରଖିବ। ମତେ ସବୁ ଏଇଟା ବାଲିରେ ଆଗକୁ ଆମେ ସେଇପଟେ ରାସ୍ତା ନୁହଁ, ଭଲ ଫାଇନ୍ ରାସ୍ତା ଅଛି। ବାଲି ବାଟ ଯୋଉ ବାଟେ ଯିବ ନା, ବହୁତ ବାଟ ଆକ୍ଚୁଆଲି।
ଗୋଡ଼ କାଟିଲାନି।
ପିଲାମାନେ ସବୁ ଯିବ ସେପଟେ ପାରେ କି? ଆରେ, ପାଣି ଗୁରା ପ୍ରବଳ ଥିବ, ଦେଖ ଆଗେ ଯାଇକି। ଆଉ ଚାଲ ଦେଖିବା। ମାମା, ତୁ ଯିବୁ? ରେଡି? ମାମା, ତୁ ରେଡି? ଇଏ ତ ବର୍ତ୍ତମାନ ଏଇ ପାଣି ଭିତରେ ଜଣା ପଡୁଛି ଆମେ ପାର ହେଇକି ଯିବାକୁ ପଡିବ। ବଟ୍ ଏବେ ପାଣି ଗୁଡ଼ା ଅଳ୍ପ ଅଛି ନା ବହୁତ ପାଣି ଅଛି? ହଁ, ମତେ ବି ଲାଗୁଛି ଯଦି ବହୁତ ବାଟ ପାଣି ହବ, ମୁଁ ପଳେଇ ଆସିବି ଭାଇ, ମୋର ରହିବା ନାହିଁ। କାହିଁକିନା ମୁଁ ଏଇଠି ଅଳ୍ପ ପାଣି ଜଣା ପଡୁଛି, ଭିତରକୁ ବହୁତ ପାଣି ହେଇଥିବ। ଆଉ ଚାଲ ଦେଖିବା, ଚାଲେ। ବହୁତ ଯଦି ବାଲି କହୁଛୁ ଚାଲେ। ମୁଁ ଜାଣିଛି ଯେ କୋଳି ବି ତୋଳୁ, ଏବେ କୋଳି ବି ତୋଳୁଛନ୍ତି ଲୋକ ନା। ୱାଓ, କି ନଜାରା! ଏବେ 4ଟା ନା 3ଟା ସମୟ ହେଇଛି, ବହୁତ ବଢିଆ ଲାଗୁଛି। ଏବେ ଏଇଟା ଓଦା ହେଇଯିବ ନଣ୍ଡା, ଆମେ ଯିବା ସେପଟେ, ଚାଲ ବୁଲି। ନଈ ବଢି ହେଇଗଲା ରେ ଭାଇ, ଚାଲ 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 ଚାଲ, ନଈ ବଢି ହେଇଗଲା ରେ ପାଣି, ଚାଲ ଜଲ୍ଦି। ଚଲେଇବୁ ଆଉ କ'ଣ ଚଲେଇବୁ ନା କଣ ଜାଣି ପୋକ ବେ। ଏବେ ଏଇଟା ପୋକଟା କଇଁଚ ନା କଇଁଚ ଭଳିଆ ଜଣା ପଡୁଛି ନା କଣ ଇଏ? ଦେଖିଲ, ଇଏ କଇଁଚ ଭଳିଆ ଜଣା ପଡୁନି? ଏଇ କେମିତିଆ ପୋକ ଦେଖିବା, ମାଇଲୁ ମାନେ ଗୋଡ଼ ରେ ମାନି ତାକୁ। ହେ ମା, ଆବେ ୟାର କଲର ଚେଞ୍ଜ ହଉଛି। ହେ, ତୁ ମାନି, ଏ ଦେଖୁନ ଏଇ। ନା ନା, ମାନି ମାନି ମାନେ ଭାଇ ଚିବିନି ର। କଇଁଚ ଭଳିଆ ଦେଖାଯାଉନି? ପୁରା ଡିଟୋ କଇଁଚ ଭଳିଆ ନା ପୁରା। ତାର କଲର ବି ଚେଞ୍ଜ ହଉଥିଲା ସାଙ୍ଗେ ସାଙ୍ଗେ। ପିଲାମାନେ ନା, ତୁ ଏବେ କେବେ ଏଇଠି ଜାଗାକୁ ଆସିଛୁ ବୁଲିବା ପାଇଁ? 10 10 ଥର ଥରେ ନୁହଁ, 10 ଥର ବୁଲିବାକୁ ଆଇଛି। ବଟ୍ ଆମେ ନେକ୍ସଟ ଟାଇମ୍ ଆସିଥିଲୁ ଏଇଠି ଫିଷ୍ଟ କରିବା ପାଇଁ ଆସିଥିଲୁ। ବଟ୍ ଏବେ ଏଇ ଛେଳି ପୁରା ଯାଇକି ଅଛି ଏଇଠି। ଗୋଟେ ଛେଳି ନେଇଯିବା ସେଇଠି, ତୁ ତୋର ବସି ତୋ ଝିଅ କରିଦେବୁ। କୁଆଡ଼େ ଯାଉଛ କିରେ ପିଲାମାନେ? ଇଆଡ଼େ କ'ଣ ତୁ ନେଇଗଲୁଣି? ଆବେ ଏଇ ବୁଜୁଳା ଧରିଛୁ କ'ଣ? ଏଇ ଯେ ଏବେ ଚିରିକି ଗଳି ଯାଇଥିବ, କ'ଣ ଚିରି ଗଲାଣି। ସେମାନେ ବୁଜୁଳା ନେଇକି ସବୁ କୁଆଡ଼େ କୁଆଡ଼େ ଆଇଛନ୍ତି। ତୁ ଏମିତି କାହିଁ ନାଚୁଛୁ ପାଗଳ? ତ ବର୍ତ୍ତମାନ ଆମର ଫାଇନାଲ ପ୍ଲେସ୍, ଯେଉଁ ଜାଗାଟା ରିଲ୍ ଭଲ ଆସିବ ସେଇଠି। ଏଇଠି କ'ଣ ବରକୋଳି ହେଇଛି ବା? ସେଇଠି ସାଇଡ଼ରେ ଲୋକ ତୋଳୁନଥିଲେ। ଚାଲ।
ଆଇଛ କୁଆଡ଼େ?
ତ ଏବେ ଆମେ ଆସିଛୁ, ସବୁ ଖାଇବା ନେଇକି ଅଛୁ, କୁରକୁରି ଫୁରକୁରି, ମୁଡ଼କି। ଇଏ ହେଉଛି ମୁଡ଼କି, କୁରକୁରି ଅଛି।
ଏବେ କୁଆଡ଼େ ଆଇଛୁ ତୁ?
ଚାଲି ଚାଲି ପଳେଇ ଆସିଲୁ ଆମେ, ପୁରା ସେଇ ମୁଣ୍ଡରୁ ପୁରା ଏ ପର୍ଯ୍ୟନ୍ତ ଚାଲି ଚାଲି ଆସିଲୁ। ଚାଲ, ଛେଳି ବି ଅଛି ବି, ବଢ଼ିଆ ବଢ଼ିଆ ଛେଳି ନା କୋଳି ହେଇଛି ଦେଖିଲୁ।
ଝାଡ଼ା ହେଇଯିବ ଖାଇଲେ।
କୋଳି ଗୁଡ଼ା କଷି କୋଳି ଗୁଡ଼ା। ଆକ୍ଚୁଆଲି ଏଇ ସାଇଡ଼୍ ଦେଖୁଥିବେ, ଲୋକମାନେ ଏଇଠି ଆସି ନେଉଛନ୍ତି କ'ଣ ଘଷି, ଗୋବର ଘଷି। ଆମେ ଦୌଡ଼ି ଦୌଡ଼ି ପୁରା ଏପର୍ଯ୍ୟନ୍ତ ପଳେଇ ଆସିଲୁଣୁ।
ଚପଲ ହାତରେ ଅଛି।
ଆଉ ଦୌଡ଼ି ହେଇପାରୁନି, ସେଥିପାଇଁ ଖାଲି ଚପଲ ଧରିବାକୁ ପଡ଼ୁଛି। ପେସେନ୍ସ ତମମାନଙ୍କର ପିଲା, ମୋର ଆଉ ନାହିଁ ଭାଇ। ସେ ଜାଗାଟା ଭଲ ଜାଗାଟା ବୋଲି ସେ ଟିକେ ରେଷ୍ଟ କରିବୁ, ଭିଡ଼ିଓ କରିବୁ, ତାପରେ ପଳେଇବୁ। ଚାଲନ୍ତୁ, ଇଏ ହେଉଛି ଖୁସି ଲାଇଫ୍ର, ଛୋଟ ଛୋଟ ଖୁସି। ଏଇ ଦୌଡ଼ି ଦୌଡ଼ି ଆସ, ତମେ ଜଲ୍ଦି ଜଲ୍ଦି ଆସିବା ଦରକାର। ବଟ୍ ଏମାନେ ଜଲ୍ଦି, ତମେମାନେ ଦୌଡ଼ି ପାରୁନ। ଏଇ ଶୁଣ ପିଲାମାନେ, ବିଚ୍ ଭଳିଆ ଫିଲ୍ ହେଉଛି ନା? ପୁରା ସି ବିଚ୍ ଭଳିଆ ଫିଲ୍ ହେଉନି ନା? ତ ବଟ୍ ଦୌଡ଼ି ଦୌଡ଼ି ଯେଉଁ ଆସିଲୁ, ପେସେନ୍ସ ଆଉ ରହିଲାନି ନା। ଏବେ ଏଇ ବାଲି ଗୁଡ଼ା ନେଇକି ବନାନ୍ତି କି ଯେଉଁ କ'ଣ କାର୍ତ୍ତିକ ମାସରେ ଯେଉଁ ମୁର୍ଜ, ଏଇ ବାଲି ଭଲ ହେବନି? ଏଗୁଡ଼ା ପକେଇଲି ଚାଲ। ଦେଖିଲୁ, ପୁରା ଫାଇନ୍ ବାଲି ଗୁଡ଼ା। ତୁ ନେବୁ ଏଥିରେ ଜରିରେ? ଜରି ଜରି ନାହିଁ, ବସ୍ତା ଗୋଟେ ନେଇଛୁ, ମୁଣ୍ଡିଏ ମୁଣ୍ଡିଏ ପଳେଇବୁ। ନାଇଁ, ବସ୍ତା ସହ ନେଇଯା, ଭଲ ହବ। ଏବେ କୋଳି ବି ହେଇଛି ବେ ଏଇଠି ନା, ପୁରା ସି ବିଚ୍ ଟାଇପ୍ର ଫିଲ୍ ପୁରା। ହଁ, କେତେ ବଢ଼ିଆ ଲାଗୁଛି। ଚାଲି ଚାଲି ଆଇଲେ ଏତେ ବଢ଼ିଆ, ରେଷ୍ଟ ନେଇଗଲୁ, ଆଉ ପେସେନ୍ସ ନାହିଁ। ଗାଧେ ଭାଇ, ଏବେ 3ଟା ହେଲାଣି, ବହୁତ ପାଣି। ମାମା, ତୁ ପାଣି, ବାପ, ସେ ପୁରା ବାଲି ଡରିଗଲାଣି, ସିଏ ପୁରା ବାଲି ଦେଖି ଡରେ। ମାମା, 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 ତୁ ପାଣି ଭିତରକୁ ଯିବୁ? ଏଇ ଏଇ ଟେରି, ତୁ ପାଣି ଭିତରକୁ ଯିବୁ? ହଁ, ସିଏ ଖାଲି ହଁ। ତ ଆକ୍ଚୁଆଲି ବହୁତ ହି ଶାନ୍ତି ଲାଗୁଛି। ଆକ୍ଚୁଆଲି ଯେଉଁମାନେ ଗାଁ ପାଖାପାଖି ରହୁଥିବେ ଲୋକ, ନଦୀର ପାଖରେ ଯେଉଁ ପବନ, ସଲସଲ ପବନ, ଶାନ୍ତି ଲାଗୁନି ପିଲାମାନେ? ସତ କଥା କହିଲ, ଶାନ୍ତି ଲାଗୁଛି? ହଁ, ସିଏ କ'ଣ ସେ କହୁଛି? ହଁ। ବର୍ତ୍ତମାନ ଆମେ ଏଇଠି ବୁଲାବୁଲି ସରିଗଲା, ସେପଟେ ଟିକେ ଯିବୁ ଦେଖିବା ପାଇଁ। ଏପଟେ ଏଇ ସାଇଡ଼୍ ଗୁଡ଼ା ପାଣି ଗୁଡ଼ା ବହୁତ ହେଇଛି, ତ ଭିତରକୁ ଯାଇ ହେବନି, ଯାଇ ହେବନି। ପାଣି ଅଛି ନା ସରିଗଲାଣି? ବୁଲାବୁଲି କରି ସରିଗଲା, ରିଲ୍ ବି ସରିଗଲା। ଆଣ୍ଡ ବିଶ୍ୱାସ କରନ୍ତୁ, ବଢ଼ିଆ ଲାଗୁଥିଲା। ଆଣ୍ଡ ଏଇ ଆକ୍ଚୁଆଲି ଏଇ ସାଇଡ଼୍ରେ ଗୋଟେ ଗଛ ଅଛି ଦେଖିଛୁ? ସେଇଟା ଗୋଟେ ଆତ ଗଛ, ବଟ୍ ଆତ ବି ପ୍ରବଳ ହେଇଥିଲା, ବଟ୍ କଷି ଗୁଡ଼ା ସବୁ ଥିଲା। ଆଉ ଲେମ୍ବୁ ଗଛ ବି ଲାଗିଛି ଏଇଠି, ତା ସହିତ ବି କୋଳି ଗଛ ତ ହେଇଛି। କୋଳି ଗୁଡ଼ା ଶୀତ ଦିନରେ ଜଲ୍ଦି ହେବ, ବଟ୍ ଏବେ ହେଇନି, ବାସ୍ କଷି କଷି ଗୁଡ଼ା ହେଇଥିଲା। ଇଏ ପ୍ରବଳ ତୋଳି ଖାଇଛି ନା, ଚାରି ପାଞ୍ଚଟା ସହ ଖାଇ ଦେଇଛି। ତ ବର୍ତ୍ତମାନ ଆମେ କେତେ ବାଟ ଯାଇଥିଲୁ, ତ ଦେଖିଥିବେ ଆପଣଙ୍କ ଭ୍ୟୁ ଏତେ ସୁନ୍ଦର ଲାଗୁଛି, ଆମେ ପଳେଇ ଆସିଛୁ। ହଁ, ଇଏ ପଡ଼ିଗଲା ନା ସେଇ ପାଣିରେ? ଇଏ ପଡ଼ିଗଲା ନା ପାଣିରେ? ତୁ ପାଣିରେ ପଡ଼ିଗଲୁ? ସିଏ ପଡ଼ିଲା, ଟେରି ଦେଲୁ। ହଁ, ଖାଲି ତ ଖାଲି ଉଁ ଆଉତା ହଁ।